ବର୍ତ୍ତମାନର ବଡ଼ ଖବର, ଯାହାକି ସୁନାରୂପା ଦରକୁ ନେଇ ପୁଣି ଆସୁଛି ନୂଆ ସୂଚନା, ବଡ଼ ଅପଡେଟ୍। ତେବେ ପୁଣି ଥରେ ଖସିଲା ସୁନାରୂପା ଦର, ମିଳିଲା ବଡ଼ ଆଶ୍ୱସ୍ତି। ତେବେ ଜାଣିବା ସୁନାରୂପା ଦରକୁ ନେଇ କ'ଣ ଆସୁଛି ଡିଟେଲ୍ସ ଇନଫର୍ମେସନ୍, କେତେ କମିଛି ସୁନାରୂପା ଦର, ଆପଣଙ୍କ ସହରରେ କେତେ ରହିଛି ରେଟ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଗ୍ରାହକଙ୍କ ପାଇଁ ବଡ଼ ଆଶ୍ୱସ୍ତି, ଲଗାତାର କମିବାରେ ଲାଗିଛି ସୁନା ଦର। ଆଜି ମାର୍କେଟ ଖୋଲିବା ମାତ୍ରେ ସୁନା ଦର ପୁଣି ହ୍ରାସ ପାଇଥିବା ଦେଖିବାକୁ ମିଳିଛି। 24 କ୍ୟାରେଟ୍ ସୁନା 1420 ଟଙ୍କା ପୁଣି ହ୍ରାସ ପାଇ 10 ଗ୍ରାମ ପିଛା 1,51,900 ହୋଇଛି। ଗତକାଲି 24 କ୍ୟାରେଟ୍ର ଦାମ 1,53,320 ଟଙ୍କା ରହିଥିଲା। ସେହିପରି 22 କ୍ୟାରେଟ୍ ସୁନା 1300 ଟଙ୍କା ହ୍ରାସ ପାଇଛି। 22 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 1,39,250 ଟଙ୍କାରେ ପହଞ୍ଚିଛି। ଗତକାଲି ଏହାର ଦାମ 1,40,550 ଟଙ୍କା ରହିଥିଲା। ଅନ୍ୟପଟେ ରୂପା କିଲୋଗ୍ରାମ ମଧ୍ୟ ହ୍ରାସ ପାଇଛି। ଆଜି 20,000 କମିଛି ରୂପା ଦର। ରୂପା କିଲୋଗ୍ରାମ ପିଛା 20,000 କମିବା ପରେ ଏହା 2,80,000 ଟଙ୍କାରେ ପହଞ୍ଚିଛି। ଗତକାଲି ରୂପା କିଲୋ 3 ଲକ୍ଷ ରହିଥିଲା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତ ଉପରେ ଶୁଳ୍କ ହ୍ରାସ କରିବା ପରେ ସେୟାର ବଜାରରେ ଏହାର ପ୍ରଭାବ ପରିଲକ୍ଷିତ ହୋଇଛି। ଆଜି ସେୟାର ମାର୍କେଟ ଖୋଲିବା ମାତ୍ରେ ସେନ୍ସେକ୍ସ 2500 ପଏଣ୍ଟ ବୃଦ୍ଧି ପାଇଥିବା ବେଳେ 84,000ରେ କାରବାର ଚାଲିଛି। ନିଫ୍ଟି 700 ପଏଣ୍ଟ ବୃଦ୍ଧି ପାଇଥିବା ସୂଚନା ମିଳିଛି। ରିଆଲିଟି, ଅଟୋ ଏବଂ IT ଷ୍ଟକରେ ସର୍ବାଧିକ କିଣାବିକା ହେଉଥିବା ଦେଖିବାକୁ ମିଳୁଛି। କେମିତି ଜାଣିବେ ସୁନାର ଶୁଦ୍ଧତା? ଯଦି ଆପଣ ସୁନାର ଶୁଦ୍ଧତା ଯାଞ୍ଚ କରିବାକୁ ଚାହୁଁଛନ୍ତି, ତେବେ ଆପଣ BIS care ଆପ୍ରେ ଯାଞ୍ଚ କରିପାରିବେ। ସୁନାର ଲାଇସେନ୍ସ ନମ୍ବର, ହଲମାର୍କ କିମ୍ବା ପଞ୍ଜୀକରଣ ସଂଖ୍ୟା ଭୁଲ ଥିଲେ ଆପଣ ସିଧାସଳଖ ସରକାରଙ୍କ ନିକଟରେ ଅଭିଯୋଗ କରିପାରିବେ। ଅଭିଯୋଗ କରିବା ପରେ ଏହି ପ୍ରସଙ୍ଗରେ କ'ଣ ପଦକ୍ଷେପ ନିଆଯାଇଛି, ସେ ସମ୍ବନ୍ଧରେ ମଧ୍ୟ ତୁରନ୍ତ ସୂଚନା ପାଇପାରିବେ।